ଅନୁଷ୍ଠିତ ହେଲା ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ପଞ୍ଚଦଶ ସାଙ୍ଗଠନିକ ସମ୍ମିଳନୀ। ଜିଲ୍ଲାର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ବିଭିନ୍ନ ପ୍ରସ୍ତାବ ଗୃହୀତ। ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ପଞ୍ଚଦଶ ବାର୍ଷିକ ଜିଲ୍ଲା ସାଙ୍ଗଠନିକ ସମ୍ମିଳନୀ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାଗୃହରେ ଆୟୋଜିତ ସମ୍ମିଳନୀରେ ପ୍ରଫେସର ଅନନ୍ତ ପ୍ରଧାନ ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା ଗତବର୍ଷର ବିବରଣୀ ଓ କୋଷାଧ୍ୟକ୍ଷ ବନମାଳୀ ନାୟକ ଆୟବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ 2020 ମସିହାର ମୁଖପତ୍ରକୁ ଉନ୍ମୋଚିତ କରିଥିଲେ ଓ ନିରଞ୍ଜନ ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ କର୍ମକର୍ତ୍ତା ଭଗବାନ ଚନ୍ଦ୍ର ରାଉତ, ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ଫକୀରମୋହନ ମେଡିକାଲ କଲେଜ ସରକାରୀ ସ୍ୱାସ୍ଥ୍ୟସେବା କମିଟିର ସଦସ୍ୟ ତଥା ରୋଟେରିଆନ ସୁବ୍ରତ କର ଓ ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ ପ୍ରମୁଖଙ୍କୁ ସେମାନଙ୍କ ଅବଦାନ ପାଇଁ କମିଟି ତରଫରୁ ମମତା ମହାପାତ୍ର ଓ ପ୍ରଫୁଲ୍ଲ ଦାସ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। 2020 ମସିହାରେ କମିଟିର ପୃଷ୍ଠପୋଷକ ସଦସ୍ୟତା ଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ବ୍ଲକ ଓ ଜିଲ୍ଲା କମିଟିରୁ ଦିଲୀପ ଗିରି, ମାୟାଧର ନାୟକ, ଚିତ୍ତରଞ୍ଜନ ଦାସ, ଶଙ୍କର କର, ଦୁଷ୍ମନ୍ତ ଦାସ, ସନ୍ନ୍ୟାସୀ ବେହେରା, କୁମୁଦରଞ୍ଜନ ଗିରି, ଯଶୋଦାନନ୍ଦନ ଆସ, ବନ୍ଦନା ପାଲ, ମମତା କୁଣ୍ଡୁ, ପ୍ରଦୀପ ଦାସ, କାଞ୍ଚନବାଳା ପାତ୍ର, ମିନତୀ ରାୟ, ଶେଖ କରିମୁଦ୍ଦିନ, ଭୃଗୁରାମ କର, ଜାମସେଦ ଅଲି ଖାଁ, ମହେନ୍ଦ୍ର ପ୍ରସାଦ ନାୟକ, ବିଧାନଚନ୍ଦ୍ର ରାୟ, ଦାମୋଦର ଦାସ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ମେଡିକାଲ କଲେଜ ସମେତ ସ୍ଥାନୀୟ ଅଞ୍ଚଳରେ ସରକାରୀ ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବାକୁ ସେମାନଙ୍କ ବକ୍ତବ୍ୟରେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ମେଡିକାଲ କଲେଜ ସଂଲଗ୍ନ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଓ ଉଭୟ ଦିଗରୁ ପ୍ରସ୍ତାବିତ ରାସ୍ତା ନିର୍ମାଣ, କଲେଜ ପ୍ରବେଶ ପଥରେ ସୁଦୃଢ଼ ଫାଟକ ନିର୍ମାଣ, ଏମ୍ସ ସାଟେଲାଇଟ୍ ସେଣ୍ଟରର 350 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଅର୍ଥ ମଞ୍ଜୁର ଓ ବହିର୍ବିଭାଗର ନିର୍ମାଣ କାର୍ଯ୍ୟ ଶେଷ କରିବା, ଆୟୁଷ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା, ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ପ୍ରତିଷ୍ଠା କରିବା, ମାନସିକ ରୋଗ, ହୃଦରୋଗ ଓ କିଡନୀ ଜନିତ ରୋଗର ଚିକିତ୍ସା ପାଇଁ ବିଶେଷଜ୍ଞ ଡାକ୍ତର ଓ ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେବା ଓ ସ୍ୱତନ୍ତ୍ର ଜରାରୋଗୀ ୱାର୍ଡ ପ୍ରତିଷ୍ଠା କରିବା ପ୍ରଭୃତି ଦାବି ପ୍ରସ୍ତାବ ଏହି ସମ୍ମିଳନୀରେ ଗୃହୀତ ହୋଇଥିଲା।
ଆମେ ଦୀର୍ଘ 15 ବର୍ଷ ଧରି ଯେଉଁ ମେଡିକାଲ କଲେଜ ପାଇଁ ଆନ୍ଦୋଳନ ଜାରି ରହିଛି, ତାର ସୁଫଳ ମେଡିକାଲ କଲେଜଟା ହେଇଯାଇଛି ଏବଂ ପିଲାମାନେ ଯେଉଁ MBBS ପିଲାମାନେ ଯେଉଁ ପଢ଼ିବା କଥା, ସେମାନେ ମଧ୍ୟ ତିନୋଟି ବ୍ୟାଚ୍ରେ ଆଡ଼ମିସନ୍ ସରିଗଲାଣି। ଆଉ ଆହୁରି କାର୍ଯ୍ୟ ବହୁତ ରହିଛି। ସେଇ ରହିଥିବା ଯେଉଁ ଅବଶିଷ୍ଟ କାମ ବିଭିନ୍ନ ରହିଛି, ସେ କାର୍ଯ୍ୟ କିପରି ଭାବରେ ଅତୀତ ଆଗକୁ ସୁଚାରୁ ରୂପେ ହେବ। ଆଉ କୋଭିଡ଼ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ପଛେଇ ପଡ଼ିଥିଲା, କୋଭିଡ଼ ତ କ୍ରମେ କ୍ରମେ କମିଯାଇଛି। ତେଣୁ ଏହି ଅବସରରେ ଆମର ସାଙ୍ଗଠନିକ ଜିଲ୍ଲାର ସବୁ ସଂଗଠନ ଯେଉଁ ଅଛନ୍ତି, ସମସ୍ତଙ୍କୁ ଡାକିକି ସେମାନଙ୍କ ସହିତ ଗୋଟେ ପରାମର୍ଶ କରିକି ଆମେ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବୁ, ସେସବୁ ସମ୍ପର୍କରେ ଆଲୋଚନା କରିବୁ। ତାର କାର୍ଯ୍ୟପନ୍ଥା ବିଷୟରେ ଯେଉଁ ଆନୁଷଙ୍ଗିକ ଜିନିଷ ଅଛି, ନର୍ସିଂ କଲେଜ ହେବାର ଦରକାର ଅଛି, ଫାର୍ମାସି କଲେଜ ହେବାର ଆବଶ୍ୟକ ରହିଛି। ଏମ୍ସ ମଧ୍ୟ ଯେଉଁ କାର୍ଯ୍ୟ ଆଉଟଡୋର୍ ଥିଲା, ସେ ଆଉଟଡୋର୍ଟା ଏଇ କୋଭିଡ଼ ପାଇଁ ଯେଉଁ ITR ନେଇଥିଲା ଦାୟିତ୍ୱ, ସେ ବନ୍ଦ କରିଦେଇଛି। ତେଣୁ ତାକୁ ଆଉଟଡୋର୍ଟା କେମିତି ଏମ୍ସର ଖୋଲିବ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଆଜିର ଯେଉଁ ବୈଠକ ହେଉଛି, ସେଇ ସାଙ୍ଗଠିକ ସମୟରେ ସମସ୍ତଙ୍କର ମତାମତ ନେଇକି ତାର ଗୋଟେ ନିର୍ଯାସ ବାହାରିବ, ସେୟାକୁ କାର୍ଯ୍ୟକାରୀ ଅତୀତରେ ଯେଉଁ କରିବେ ସେଇ ସମ୍ପର୍କରେ ଆଜି।
ଆସନ୍ତା 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କ ନାମ ଦୀନବନ୍ଧୁ ଲେଙ୍କା ପାଠ କରିଥିଲେ ଓ କେଶବ ଚନ୍ଦ୍ର ପଣ୍ଡା କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। କ୍ରିୟାନୁଷ୍ଠାନ କମିଟିର ନାମ ପରିବର୍ତ୍ତନ କରାଯାଇ ଫକୀରମୋହନ ମେଡିକାଲ କଲେଜ ଓ ଜିଲ୍ଲା ସ୍ୱାସ୍ଥ୍ୟସେବା ଉନ୍ନୟନ କମିଟି ରଖାଯିବା ପାଇଁ ଗୃହୀତ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। ହୃଷିକେଶ ସାହୁ ଏଥିରେ ସଂଯୋଜନା କରିଥିବା ବେଳେ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ ସହ ସ୍ୱାଗତ ଭାଷଣ ଦେଇଥିଲେ।
ସେଥିପାଇଁ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ ମଧ୍ୟ କରିଛୁ। ପ୍ରତିକାର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆମେ ସାକ୍ଷାତ କରି ଅବଗତ କରେଇଛୁ। ମଧ୍ୟ କିଛି ପ୍ରତିକାର ହେଇଛି। କିନ୍ତୁ ମେଡିକାଲ କଲେଜ ଯେତେବେଳେ ପ୍ରଥମେ ପ୍ରତିଷ୍ଠା ହେଇଛି, କିଛି ଅବ୍ୟବସ୍ଥା ରହିଛି, ଆମେ ସ୍ୱୀକାର କରୁଛୁ। କିନ୍ତୁ ଲୋକମାନେ ଯେଉଁ ଆଶା କରୁଛନ୍ତି ଯେ ହଠାତ୍ ଆମେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବୁ, ସେଇଟା ସମ୍ଭବପର ହେଇପାରୁନାହିଁ। ସେଥିପାଇଁ ଆଜି ସାଙ୍ଗଠନିକ ଯେଉଁ ସମ୍ମିଳନୀ ହେଉଛି, ବିଭିନ୍ନ ଯେଉଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କେବଳ ମେଡିକାଲ କଲେଜ ନୁହେଁ, ଅନ୍ୟାନ୍ୟ ଯେଉଁ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ମଧ୍ୟ ଅଛି, ସେଗୁଡ଼ିକ ମଧ୍ୟ କେମିତି ଡାକ୍ତର ରହିବେ, ସ୍ୱାସ୍ଥ୍ୟକର୍ମୀ ରହିବେ, ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇବେ, ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ହେବୁ।
ଏବଂ ଏମ୍ସ ସାଟେଲାଇଟ୍ ସେଣ୍ଟର ଏଠି ପ୍ରତିଷ୍ଠା ହେବା ପାଇଁ ଥିଲା। 350 ଶଯ୍ୟା ବିଶିଷ୍ଟ ଏମ୍ସ ସାଟେଲାଇଟ୍ ସେଣ୍ଟର ହେବ, କିନ୍ତୁ ବର୍ତ୍ତମାନ ତାକୁ ଓପିଡି ଭିତରେ ସୀମିତ ରଖିଦେଇଛନ୍ତି। ଓପିଡି 7 ଦିନ ଏଠି ଚାଲିବ ସପ୍ତାହ ଯାକ। କିନ୍ତୁ ଏମ୍ସ ସାଟେଲାଇଟ୍ ସେଣ୍ଟର ଯେଉଁଟାକି ଭିତ୍ତିପ୍ରସ୍ତର ଦିଆଯାଇଥିଲା ଏବଂ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଥିପାଇଁ ବଜେଟ୍ ଦିଆହେଇନି। ବର୍ତ୍ତମାନ ଓପିଡି କାମ ଚାଲିଛି ଏବଂ ସମସ୍ତେ କହୁଛନ୍ତି ଓପିଡିଟା ଆରମ୍ଭ ହଉ, କିନ୍ତୁ ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଦେଶ୍ୟ ନଥିଲା ଓପିଡି। ଯେଉଁଠି ମେଡିକାଲ କଲେଜ ରହିବ, ତାର ଓପିଡି ରହିବ। ଏଠି ଏମ୍ସ ସାଟେଲାଇଟ୍ ସେଣ୍ଟର ରହିଲେ ଓପିଡି ରହିବ, କିନ୍ତୁ ଓପିଡି ପାଇଁ ଆମେ ସନ୍ତୁଷ୍ଟ ନୁହଁ। ଆମେ କହୁଛୁ 350 ଶଯ୍ୟା ବିଶିଷ୍ଟ ଯେଉଁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଏଠି ଦିଆଯିବ, ସାଟେଲାଇଟ୍ ସେଣ୍ଟରରେ ଲୋକ ପରାମର୍ଶ ନେଇକି ଚିକିତ୍ସିତ ହେବେ, ସେଇ ବ୍ୟବସ୍ଥା ପାଇଁ ମଧ୍ୟ ଇଏ ହେବ।
ସରସ୍ୱତୀ ପଣ୍ଡା, ଜ୍ୟୋତ୍ସ୍ନା ପାଣି, ସୀତାରାମ ପ୍ରଧାନ, ଉପେନ୍ଦ୍ରନାଥ ପାତ୍ର, ଦୁକୁଲ ଚନ୍ଦ୍ର ଘଡ଼ାଇ, ରମେଶ ଚନ୍ଦ୍ର ଜେନା, ପଦ୍ମଲୋଚନ ଦତ୍ତ, ଭବେଶ ଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମ ବେହେରା, ଶେଖ ଆଲାଉଦ୍ଦିନ, କ୍ରିଷ୍ଣା ସାହା, ବସନ୍ତ ନାୟକ, ଯୋଗେଶ ଚନ୍ଦ୍ର ପ୍ରଧାନ, ମଧୁସୂଦନ ଜେନା, କ୍ଷିତୀଶ୍ୱର ଦାସ, କମଳାକାନ୍ତ ଦାସ ଓ ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରମିତା ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।